ନମସ୍କାର ଦର୍ଶକ ବନ୍ଧୁ, ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଇପିଏଫ ପେନସନ୍ସ ଦାବୀ ଦିବସ ପାଳିତ, ସର୍ବନିମ୍ନ ପେନ୍ସନ୍ 9,000 ଟଙ୍କା ଦାବି। ଢେଙ୍କାନାଳ ଜିଲ୍ଲା ଶାଖା ଇପିଏଫ୍ ପେନ୍ସନମାନଙ୍କ ତରଫରୁ ସ୍ଥାନୀୟ ଜାଉଁଳି ପୋଖରୀ ମଠ ପରିସରରେ ଦାବି ଦିବସ ପାଳିତ ହୋଇଛି। ରାଜ୍ୟ ସଂଘର ଆହ୍ୱାନରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଜିଲ୍ଲା ଶାଖା ସଭାପତି ଜ୍ୟୋତିରଞ୍ଜନ ମହାନ୍ତିଙ୍କ ସଭାପତି ସହିତ ଜିଲ୍ଲାର ଥିବା ବିଭିନ୍ନ କଳକାରଖାନା, ଅର୍ଦ୍ଧ ସରକାରୀ ସଂସ୍ଥାର ଛଟେଇ ହୋଇଥିବା କର୍ମଚାରୀମାନେ ଯୋଗ ଦେଇଥିଲେ। ଇପିଏଫ୍ ପେନ୍ସନ ଭୋଗୀମାନେ ମାସିକ 1000 ଟଙ୍କା ପେନ୍ସନ୍ ପାଉଥିବା ଯୋଗୁଁ ଅସନ୍ତୋଷ ପ୍ରକାଶ ପାଇଥିଲା। ବାରମ୍ବାର ଦାବି ସତ୍ତ୍ୱେ ସରକାର ପେନ୍ସନ୍ ବୃଦ୍ଧି ପାଇଁ କୌଣସି ପଦକ୍ଷେପ ଗ୍ରହଣ କରୁନଥିବାରୁ ଅଭିଯୋଗ ହୋଇଛି। ଫଳରେ ରାଜ୍ୟର 1,70,000 ପେନ୍ସନଭୋଗୀ ଦୁଃଖ ଦୁର୍ଦ୍ଦଶାକୁ କାଳାତିପାତ କରୁଛନ୍ତି। ମାସିକ 9,000 ଟଙ୍କା ପେନ୍ସନ୍ ସହିତ ମହଙ୍ଗା ଭତ୍ତା, ଆୟୁଷ୍ମାନ ଯୋଜନା, ବିଜୁ ସ୍ୱାସ୍ଥ୍ୟ ଯୋଜନାରେ ସାମିଲ ହେବା ପାଇଁ ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଦାବି କରିଛନ୍ତି। ଏହି ଅବସରରେ ଏକ ଶୋଭାଯାତ୍ରା ଜାଉଳି ପୋଖରୀ ମଠରୁ ବି ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ପହଞ୍ଚିଥିଲା। ସେଠାରେ ପେନ୍ସନଧାରୀମାନଙ୍କ ତରଫରୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଉପସଭାପତି ହୃଦାନନ୍ଦ ପ୍ରଧାନ, ଶରତ କୁମାର ରଥ, ସମ୍ପାଦକ ସଦାଶିବ ମିଶ୍ର, କୋଷାଧ୍ୟକ୍ଷ ନେତ୍ରାନନ୍ଦ ସାହୁ, ଯୁଗ୍ମ ସମ୍ପାଦକ ଗୋଲକ ବରାଳ, ସହସମ୍ପାଦକ ଉମାଶଙ୍କର ଦାସ, କାର୍ଯ୍ୟକାରିଣୀ ସଦସ୍ୟ ଗୋପୀନାଥ ଜେନା, ପଠାଣୀ ପୃଷ୍ଟି, ଧ୍ରୁବ ନାୟକଙ୍କ ସହିତ ଅନ୍ୟମାନେ ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଯେଉଁ ଅଲ୍ ଓଡ଼ିଶା ଇପିଏଫ୍ ପେନସନର୍ସ ଆସୋସିଏସନ୍ ଢେଙ୍କାନାଳ ଶାଖାର କର୍ମକର୍ତ୍ତାମାନେ ଆସିଥିଲୁ ଆଜି। ଆଜି ହେଉଛି ଇପିଏଫ୍ ଡେ। ଆମେ ତାକୁ ଡିମାଣ୍ଡ ଡେ ହିସାବରେ ପାଳନ କରୁଛୁ, କାରଣ କେନ୍ଦ୍ର ସରକାର ଆମର ସର୍ବନିମ୍ନ ପେନ୍ସନ୍ 9000 ପ୍ଲସ୍ ଡିଏ ଦେବା ପାଇଁ ଆମର ଦାବି ଅଛି ଏବଂ ଆମର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଅନ୍ତର୍ଭୁକ୍ତ ହେବା ପାଇଁ ଦାବିପତ୍ର ଦିଆହେଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖକୁ। କଲେକ୍ଟରଙ୍କ ମାଧ୍ୟମରେ PM, Honourable PM and CM ଦୁଇ ଜଣଙ୍କ ପାଖକୁ ଦୁଇଟି ଦାବିପତ୍ର ଦେଲୁ। ଏହା ହେଲା ଆମର ଡିମାଣ୍ଡ, ଏଥିପାଇଁ ଆମେ ଆସିଥିଲୁ।